ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ଅଧ୍ୟାୟ 4 ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ପୂର୍ବ ପାଠ ଗୁଡ଼ିକ ଆଲୋଚନା କରିସାରିଛି। ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ପୁରା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ଆମର ପ୍ଲେଲିଷ୍ଟ ମିଳିଯିବ। ସେଠାରେ ଆପଣଙ୍କୁ ଲିଙ୍କରେ ଆପଣ କ୍ଲିକ୍ କରିବେ, ପ୍ଲେଲିଷ୍ଟକୁ ଯିବେ, ଆପଣ ସେଇଠି ଦେଖିବେ ପ୍ରତ୍ୟେକ ପାଠ, ପାଠ 1ରୁ ଆରମ୍ଭ କରିକିରି ପାଠ ଗୁଡ଼ିକୁ ଥିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏ ଭିଡ଼ିଓ ଅଛି ରେଖାଙ୍କ ଗୁଣନ ବିଷୟରେ।
ଏଟାକୁ ପଢ଼ାଯାଏ 1, ଆଉ ଯଦି 1 ଉପରେ ରେଖାଙ୍କ ଅଛି, ୟାକୁ ପଢ଼ାଯାଏ ରେଖାଙ୍କ 1। ଗଣିତରେ ଏହାକୁ -1 ଲେଖାଯାଏ, କିନ୍ତୁ ବୈଦିକ ଗଣିତରେ ଏହାକୁ ଏହିପରି ରେଖାଙ୍କ 1 ଲେଖାଯାଏ। ଠିକ୍ ଅଛି, ପ୍ରଥମେ ଜାଣିବା ଆମେ ରେଖାଙ୍କ ଯୋଗ ବିଷୟରେ। ରେଖାଙ୍କ ଯୋଗ କ'ଣ, ତାର ବ୍ୟବହାର କିପରି, ରେଖାଙ୍କ ଯୋଗ ହୁଏ ସେ ବିଷୟରେ ଆମେ ଜାଣିବା। ତାହେଲେ ଦେଖନ୍ତୁ, ଏଠାରେ କେତେକ ଉଦାହରଣ ମୁଁ ଦେବି। ରେଖାଙ୍କ 2 ଯୋଗ ରେଖାଙ୍କ 3, ଠିକ୍ ଅଛି। ରେଖାଙ୍କ 5 ଯୋଗ ରେଖାଙ୍କ 3, ରେଖାଙ୍କ 4 ଯୋଗ ରେଖାଙ୍କ 5, ରେଖାଙ୍କ 1 ଯୋଗ ରେଖାଙ୍କ 7। ଏଇ ଯେଉଁ ଉଦାହରଣ ଗୁଡ଼ିକ ମୁଁ ନେଇଛି, ଏଠାରେ ପ୍ରତ୍ୟେକ ସଂଖ୍ୟା ରେଖାଙ୍କରେ ଅଛି। ଏଣୁ ଯଦି ଉଭୟ ସଂଖ୍ୟା ରେଖାଙ୍କ ଅଛି, ଆମେ କ'ଣ କରିବା? ଯୋଗ କରିବା ପାଇଁ ଉଭୟ ସଂଖ୍ୟାକୁ ଯୋଗ କରିବା ଏବଂ ତା ଉପରେ ରେଖାଙ୍କ ଦେବା। ଯେମିତି 2 ଆଉ 3କୁ ଯୋଗ କରିଦେବା 5, 5 ଉପରେ ରେଖାଙ୍କ ଦେବା। 5 ଆଉ 3କୁ ଯୋଗ କରିଦେବା 8, 8 ଉପରେ ରେଖାଙ୍କ ଦେବା। 4 ଆଉ 5କୁ ଯୋଗ କରିଦେବା 9, 9 ଉପରେ ରେଖାଙ୍କ ଦେବା। 1 ଆଉ 7କୁ ଯୋଗ କରିଦେବା 8, 8 ଉପରେ ରେଖାଙ୍କ ଦେବା। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ଦେଖିବା ଗୋଟିଏ ସଂଖ୍ୟା ରେଖାଙ୍କ ଥିବ ଏବଂ ଅନ୍ୟ ସଂଖ୍ୟାଟି ରେଖାଙ୍କ ନଥିଲେ କିପରି କରାଯାଏ। ମୁଁ ଗୋଟେ ଉଦାହରଣ ନେଉଛି, 2 ଯୋଗ ରେଖାଙ୍କ 3, ରେଖାଙ୍କ 5 ଯୋଗ 3, 4 ଯୋଗ ରେଖାଙ୍କ 5, 1 ଯୋଗ ରେଖାଙ୍କ 7। ଏଠାରେ ଆପଣମାନେ ଦେଖନ୍ତୁ, ବଡ଼ ସଂଖ୍ୟାରେ ରେଖାଙ୍କ ଅଛି। ବଡ଼ରେ ରେଖାଙ୍କ ଥାଉ କି ସାନରେ ରେଖାଙ୍କ ଥାଉ, ପ୍ରଥମ କାମ ଆମର ହେଲା, ଯଦି ଗୋଟିଏ ସଂଖ୍ୟା ରେଖାଙ୍କ ଅଛି ଆଉ ଗୋଟିଏ ସଂଖ୍ୟା ରେଖାଙ୍କ ନାହିଁ, ପ୍ରଥମେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ଅର୍ଥାତ୍ 3ରୁ 2 ବିଯୋଗ କରିବା କେତେ? 1। ଠିକ୍ ଅଛି, ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ରେଖାଙ୍କ ଦେବା। ଠିକ୍ ଅଛି, 5ରୁ 3 ବିଯୋଗ କରିବା କେତେ? 2। ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ରେଖାଙ୍କ ଦେବା। 5ରୁ 4 ବିଯୋଗ କରିବା କେତେ? 1। ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ରେଖାଙ୍କ ଦେବା। 7ରୁ 1 ବିଯୋଗ କରିବା 6। ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ରେଖାଙ୍କ ଦେବା। ଠିକ୍ ଅଛି, ଯଦି ଗୋଟିଏ ସଂଖ୍ୟାରେ ରେଖାଙ୍କ ଥାଏ, ଅନ୍ୟ ସଂଖ୍ୟାରେ ରେଖାଙ୍କ ନଥାଏ, ପ୍ରଥମ କାମ ଆମେ କ'ଣ କରିବା? ଫାଷ୍ଟରେ ପ୍ରଥମେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଠିକ୍ ଅଛି, ବିୟୋଗ କରିସାରିଲା ପରେ ଆମେ ବିୟୋଗ ଫଳରେ ଯଦି ବଡ଼ ସଂଖ୍ୟାରେ ରେଖାଙ୍କ ଅଛି ତାହେଲେ ରେଖାଙ୍କ ଦେବା, ଆଉ ଯଦି ସାନ ସଂଖ୍ୟାରେ ରେଖାଙ୍କ ଥାଏ ତାହେଲେ ରେଖାଙ୍କ ଦେବା ନାହିଁ। ଏଣୁ ଦେଖିବା ବର୍ତ୍ତମାନ ସାନ ସଂଖ୍ୟାରେ ରେଖାଙ୍କ ଥିବା କେତେକ ଉଦାହରଣ। ରେଖାଙ୍କ 2 ଯୋଗ 3, 5 ଯୋଗ ରେଖାଙ୍କ 3, ରେଖାଙ୍କ 4 ଯୋଗ 5, ରେଖାଙ୍କ 1 ଯୋଗ 7। ଠିକ୍ ଅଛି, ଏହି ସମସ୍ତ ଉଦାହରଣ ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ। କିନ୍ତୁ ପ୍ରଥମ କାମ କ'ଣ? ଗୋଟେ ସଂଖ୍ୟାରେ ରେଖାଙ୍କ ଥିଲେ, ଗୋଟେରେ ନଥିଲେ ଆମେ ପ୍ରଥମେ ବିଯୋଗ କରିବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। 3ରୁ 2 ବିଯୋଗ କରିବା 1, ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ରେଖାଙ୍କ ଦେବା ନାହିଁ। 5ରୁ 3 ବିଯୋଗ କରିବା 2, ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ରେଖାଙ୍କ ଦେବା ନାହିଁ। 5ରୁ 4 ବିଯୋଗ କରିବା 1, ବଡ଼ ସଂଖ୍ୟାରେ ରେଖା। 7ରୁ 1 ବିଯୋଗ କରିବା 6, ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ରେଖାଙ୍କ ଦେବା ନାହିଁ। ବୁଝିଗଲେ? ବଡ଼ ସଂଖ୍ୟାରେ ରେଖାଙ୍କ ନଥିଲେ ରେଖାଙ୍କ ଦେବା ନାହିଁ। ବର୍ତ୍ତମାନ ଯଦି ସମାନ ଅଙ୍କ ହେଇଗଲା ଏବଂ ଗୋଟିଏ ରେଖାଙ୍କ ଅଛି, ଗୋଟିଏ ନାହିଁ, ଯେମିତି ରେଖାଙ୍କ 4 ଯୋଗ 4, ରେଖାଙ୍କ 5 ଯୋଗ 5, ରେଖାଙ୍କ 6 ଯୋଗ 6, ରେଖାଙ୍କ 8 ଯୋଗ 8। ଗୋଟିଏ ସଂଖ୍ୟାରେ ଏଇଟା ବିପରୀତ ସଂଖ୍ୟା, ଏଣୁ ବିୟୋଗ କଲେ କେତେ ହେଇଯିବ? 0 ହେଇଯିବ। ଏଣୁ ତାର ଯୋଗଫଳ ହେଇଯିବ 0। ଠିକ୍ ଅଛି, ଏତେକ ଆମକୁ ଜାଣିବା ଅଛି। ତାପରେ ଆମେ ଜାଣିବା ରେଖାଙ୍କ ଗୁଣନ ବିଷୟରେ। ଆସନ୍ତୁ ଜାଣିବା ରେଖାଙ୍କ ଗୁଣନ ବିଷୟରେ। 2 ଗୁଣନ 3, ରେଖାଙ୍କ 2 ଗୁଣନ ରେଖାଙ୍କ 3, 2 ଗୁଣନ ରେଖାଙ୍କ 3, ରେଖାଙ୍କ 2 ଗୁଣନ 3। ଏଠାରେ ମୁଁ ସେମ୍ 2 ଆଉ 3ର ଉଦାହରଣ ନେଇଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ପ୍ରଥମ କ୍ଷେତ୍ରରେ କ'ଣ ହେଉଛି ଯେ ଉଭୟ ସଂଖ୍ୟାରେ ରେଖାଙ୍କ ନାହିଁ। ଏଣୁ ଆମେ କ'ଣ କରିବା? ପ୍ରଥମେ ତ ଗୁଣନ କରିବା। ଠିକ୍ ଅଛି, ସବୁ କ୍ଷେତ୍ରରେ ଆମେ ଗୁଣନ କରିବା। 2 3 6, କୌଣସି ସଂଖ୍ୟାରେ ରେଖାଙ୍କ ନାହିଁ, ଏଣୁ ଉତ୍ତରରେ ମଧ୍ୟ ରେଖାଙ୍କ ଦେବା ନାହିଁ। ରେଖାଙ୍କ 2 ଗୁଣନ ରେଖାଙ୍କ 2, 2 3 6, ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ଦେବା ନାହିଁ। ଠିକ୍ ଅଛି, କିନ୍ତୁ ତଳ ଉଦାହରଣ ଦୁଇଟିରେ ଦେଖନ୍ତୁ, ଗୋଟିଏ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ଗୋଟିଏ ସାନ ସଂଖ୍ୟାରେ ରେଖାଙ୍କ ଅଛି। ଗୁଣନରେ ସାନ ବଡ଼ ନିର୍ଭର କରେ ନାହିଁ। ଯଦି ଗୋଟିଏ ସଂଖ୍ୟାରେ ବା ଅଯୁଗ୍ମ ସଂଖ୍ୟକ ସଂଖ୍ୟାରେ ରେଖାଙ୍କ ଅଛି, ତାହେଲେ ଗୁଣଫଳରେ କ'ଣ ହେବ? ରେଖାଙ୍କ ଲାଗିବ। ଯେମିତି 2 3 6, ରେଖାଙ୍କ ଦେବା। ରେଖାଙ୍କ 2 ଗୁଣ 3, 2 3 6, ରେଖାଙ୍କ ଦେବା। ଏଥିରେ ଦେଖନ୍ତୁ ସାନ ସଂଖ୍ୟାରେ ଅଛି, ଏଥିରେ କୌଣସି ପାର୍ଥକ୍ୟ ହେବ ନାହିଁ। ବୁଝିଗଲା? ଗୋଟିଏ ସଂଖ୍ୟାରେ ଅଛି ମାନେ ଗୁଣଫଳରେ ମଧ୍ୟ ରେଖାଙ୍କ ରହିବ। ଠିକ୍ ଅଛି, ଏତିକି ଆମର ବେସିକ୍ କନସେପ୍ଟ ଯଦି କ୍ଲିଅର ଥିବ, ତାହେଲେ ଆମେ ରେଖାଙ୍କ ଗୁଣନ ସହଜରେ ଆମେ କରିପାରିବା। ବର୍ତ୍ତମାନ କେତେକ ଉଦାହରଣ ଦେଖିବା, ତାପରେ ଆମେ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ସମାଧାନ କରିବା। ଠିକ୍ ଅଛି, ଉଦାହରଣ 1। ଉଦାହରଣ 1ରେ କହିଛି ଦେଖନ୍ତୁ ଯେ ରେଖାଙ୍କ 8 ଗୁଣନ ରେଖାଙ୍କ 6। ଏଣୁ 8 6 ଗୁଣନ କରିବା, 8 6 କେତେ? 48। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ଗୁଣଫଳରେ ରେଖାଙ୍କ ରହିବ ନାହିଁ। ଠିକ୍ ଅଛି, ଉଦାହରଣ 2। ଉଦାହରଣ 2ରେ ଦେଖନ୍ତୁ ଆମକୁ ଦେଇଛି ରେଖାଙ୍କ 9 ଗୁଣନ ରେଖାଙ୍କ 4, 9 ଚଉକରେ 36, ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ଦେବା ନାହିଁ। ଦେଖନ୍ତୁ 96 ଗୁଣନ 95କୁ ରେଖାଙ୍କ ଦ୍ୱାରା ଗୁଣନ କର। ଏଠାରେ ଆଧାରଣ ଗୁଣନ ପରି ହେଇଥାଏ, କିନ୍ତୁ ସୋପାନ ଦେଇ ଆମକୁ ଲେଖିବାକୁ ପଡ଼େ। ଠିକ୍ ଅଛି, ଆଚ୍ଛା, ପ୍ରଥମେ ଦେଖିବା ସଂଖ୍ୟା ଦ୍ୱୟର ନିକଟବର୍ତ୍ତୀ ଆଧାର। କେଉଁ ଆଧାର ନିକଟବର୍ତ୍ତୀ ଏହି ସଂଖ୍ୟା ଦ୍ୱୟ ଅଛନ୍ତି? 96 ଓ 95 ଦୁଇ ଜଣ କ'ଣ, ଦୁଇଟି ସଂଖ୍ୟା କ'ଣ ଅଛନ୍ତି? 100 ଆଧାର ନିକଟବର୍ତ୍ତୀ ଅଛନ୍ତି। ଏଣୁ ଆମେ କ'ଣ ବାହାର କରିବା? ପ୍ରଥମେ ବିଚଳନ ବାହାର କରିବା। ବିଚଳନ ମାନେ କ'ଣ ନା, ବିଚଳନ ମାନେ କେତେ କମ୍ ବା କେତେ ଅଧିକ। ଇଏ 100ରୁ କେତେ, ଏହାର ବିଚଳନ ହେଇଯିବ କେତେ? ରେଖାଙ୍କ 4, 4 କମ୍। ଆର ବିଚଳନ କେତେ? ରେଖାଙ୍କ 5। ଠିକ୍ ଅଛି, ରେଖାଙ୍କ 4 ଆଉ ରେଖାଙ୍କ 5। ଏଣୁ ଆମେ ପ୍ରଥମ ସୋପାନରେ କ'ଣ କରିବା? ଉଭୟ ବିଚଳନକୁ ଗୁଣନ କରିବା। ରେଖାଙ୍କ 4 ଗୁଣନ ରେଖାଙ୍କ 5। ବୁଝିଗଲେ? 4 ଗୁଣ 5, 4 ପଞ୍ଚା କେତେ? 20। ଏଣୁ ଉଭୟ ସଂଖ୍ୟା ରେଖାଙ୍କ ଅଛି, ରେଖାଙ୍କ ଦେବା ନାହିଁ। ଏବଂ ଆଧାରରେ ଦୁଇଟା ଶୂନ ଅଛି, ଏଣୁ ଏଠି ଦୁଇ ଅଙ୍କ ସଂଖ୍ୟା ରହିବ। ଯଦି ଏଇଟା ଗୋଟିଏ ଅଙ୍କ ହେଇଥାନ୍ତା, ଦୁଇର ଆଗ ବାମ ପଟେ ଗୋଟେ ଶୂନ ଦେଇଥାନ୍ତେ, ଏବଂ ଯଦି ତିନି ଅଙ୍କ ହେଇଥାନ୍ତା, ବାମ ଅଙ୍କକୁ ଆମେ ହାତରେ ରଖିଥାନ୍ତେ। ବୁଝି ହେଇଗଲା? ଆଚ୍ଛା, ତାପରେ ଦେଖନ୍ତୁ କ'ଣ କରିବେ। ଦୁଇ ସୋପାନରେ କ'ଣ କରିବେ? ଗୋଟିଏ ସଂଖ୍ୟା ନେବେ, ଯେକୌଣସି ସଂଖ୍ୟା ନେବେ। ଯଦି 96 ନେବେ, ତା ସହିତ ଯୋଗ କରିବେ କ'ଣ? ଅନ୍ୟ ସଂଖ୍ୟାର ବିଚଳନ। ବୁଝିଗଲା? ଏଠାରେ ମୁଁ କହିଲି 96 ନେଲେ ଆମେ ଅନ୍ୟ ସଂଖ୍ୟାର ବିଚଳନ। ଯଦି ଆମେ ଏଠି କ'ଣ 95 ନେଇଥାନ୍ତେ, ତାହେଲେ ଆମେ 4 ଅନ୍ୟ ସଂଖ୍ୟାର ବିଚଳନ ନେଇଥାନ୍ତେ, ଉତ୍ତର ସମାନ ଆସିବ। ଠିକ୍ ଅଛି, 96 ଯୋଗ 5 ଅଛି, ଗୋଟିଏ ରେଖାଙ୍କ ଅଛି, ଗୋଟିଏ ନାହିଁ। ଅର୍ଥାତ୍ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରିବା, କେତେ ହେଇଯିବ? 91। ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ରହିବ ନାହିଁ। ସେପରି 95ରୁ ମଧ୍ୟ କ'ଣ ଆମେ 4 ବିଯୋଗ କରିଥିଲେ କେତେ ହେଇଥାନ୍ତା? 91 ହେଇଥାନ୍ତା। ଠିକ୍ ଅଛି, ଆପଣ ଏଇଟା କରିବେ, ଗୋଟେ ସେଇଟା ନହେଲେ ଏଇଟା, ଯେଉଁ ସଂଖ୍ୟା ନେବେ ଅନ୍ୟ ସଂଖ୍ୟାର ବିଚଳନ ନେବେ। ଠିକ୍ ଅଛି, ଏବେ ଦେଖନ୍ତୁ ଆମ ଡାହାଣ ପଟ ଉତ୍ତର ବାହାରିଥିଲା କେତେ? 20, ଏବଂ ବାମ ପଟ ଉତ୍ତରରେ ବାହାରିଲା କେତେ? 91। ଏଣୁ ଉତ୍ତର ହେଇଗଲା କେତେ? 9120। ଉଦାହରଣ 4ରେ କ'ଣ କହୁଛି? 99 ଗୁଣନ 98 କରିବା ପାଇଁ ଆମକୁ ଦେଇଛି। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା? ବିଚଳନ ଲେଖିବା। କ'ଣ କରିବା? ବିଚଳନ ଲେଖିବା। ଠିକ୍ ଅଛି, ଆଚ୍ଛା ଦେଖନ୍ତୁ ବିଚଳନ କେତେ? ୟାର 1 0 1 2 ଅଙ୍କ କରିକି ବି ଲେଖିଲେ କିଛି ଅସୁବିଧା ନାହିଁ। ଏଇଟା ଆଧାର ଗୁଣନ ପଡ଼ି, କିନ୍ତୁ ସୋପାନ ଦେଇ ଆମକୁ କରିବାକୁ ପଡ଼େ। 98ରେ କ'ଣ ବିଚଳନ କେତେ? 2। ଏଣୁ ପ୍ରଥମ ସୋପାନରେ ଆମେ କ'ଣ କରିବା? ବିଚଳନ ଦ୍ୱୟର ଗୁଣଫଳ, ଅର୍ଥାତ୍ 1 ଗୁଣନ 2, ରେଖାଙ୍କ 1 ଗୁଣନ ରେଖାଙ୍କ 2, 1 ଦୁଣେ କେତେ? 2। ରେଖାଙ୍କ ରହିବନି, କିନ୍ତୁ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କାହିଁକି ନା ୟା ସଂଖ୍ୟା ଦ୍ୱୟର ଆଧାର ନିକଟବର୍ତ୍ତୀ ଆଧାର ହେଉଛି 100। ଏଣୁ ୟାକୁ 0 2 କରି ଦୁଇ ଅଙ୍କ ବିଶିଷ୍ଟ କରି ଲେଖିବା। ଦୁଇ ସୋପାନରେ କ'ଣ କରିବା? ଆମେ ଗୋଟିଏ ସଂଖ୍ୟା ନେବା। ଯଦି 99 ନେବା, ତା ସହିତ 2କୁ ଯୋଗ କରିବା, ରେଖାଙ୍କ 2, ବା 98 ନେଲେ ତା ସହିତ ରେଖାଙ୍କ 1କୁ ଯୋଗ କରିବା। ମୁଁ ଏଠାରେ 99 ସଂଖ୍ୟା ନେଇଗଲି, ଏଣୁ ତା ସହିତ ରେଖାଙ୍କ 2 ଯୋଗ କରିବା। ଯୋଗ କଲେ କ'ଣ ହେଇଯିବ? ବିୟୋଗ ହେବ, ରେଖାଙ୍କ ଅଛି, ଏଣୁ ହେଇଯିବ କେତେ? 97। ଉତ୍ତର ଆସିଗଲା କେତେ? ଆମକୁ ଡାହାଣ ପଟେ ମିଳିଥିଲା 02, ବାମ ପଟେ ମିଳିଲା କେତେ? 97, 9702। ଏଇଟା ହେଉଛି ଉତ୍ତର, 99 ଗୁଣନ 98 ଯଦି କରିବା। ଆଶା କରୁଛି ପାଠଟିକୁ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ପ୍ରଶ୍ନମାଲା 4। ଠିକ୍ ଅଛି। ପ୍ରଶ୍ନମାଲା 4ରେ କ'ଣ ଦେଇଛି? ପ୍ରଶ୍ନ ଦେଇଛି ରେଖାଙ୍କ ଦ୍ୱାରା ଗୁଣନ କର। ପ୍ରଥମେ ଦେଇଛି ନମ୍ବର ତ ଦେଇନି, ଏମିତି ଦେଇଛି 1 ନମ୍ବର, ମୁଁ ସେଇଟା କହିଦେଉଛି। ରେଖାଙ୍କ 3 ଗୁଣନ ରେଖାଙ୍କ 5। ଆମେ ଗୁଣନ କରିବା, 3 ପଞ୍ଚା କେତେ? 15। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବ ନାହିଁ, ଏଇ 15 ହେଇଗଲା ଉତ୍ତର। ଠିକ୍ ଅଛି। ତାପରେ 2 ନମ୍ବରରେ ହେଇଛି ରେଖାଙ୍କ 8 ଗୁଣନ ରେଖାଙ୍କ 2। ଗୁଣନ କରିଦେବା, 8 ଦୁଣେ କେତେ? 16। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ଲାଗିବ ନାହିଁ, ଉତ୍ତର ହେଇଗଲା 16। ନମ୍ବର 3 ଦେଇଛି କ'ଣ? 92 ଗୁଣନ 95। ଆମେ ପ୍ରଥମେ କାମ କ'ଣ ଆମର ଯେ ପ୍ରଥମେ ଆମେ ଆଧାର ବାହାର କରିବା। ଆଧାର କିଏ? 100। ଏଇ ସଂଖ୍ୟା ଦ୍ୱୟ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା। ଏଣୁ ପ୍ରଥମ ବିଚଳନ ବାହାର କରିବା। 92ର ବିଚଳନ କେତେ? ରେଖାଙ୍କ 8। ଏବଂ 95ର ବିଚଳନ କେତେ? ରେଖାଙ୍କ 5। ଠିକ୍ ଅଛି। ପ୍ରଥମ ସୋପାନରେ ଆମେ କ'ଣ କରିବା? ବିଚଳନ ଦ୍ୱୟର ଗୁଣନ କରିବା। ରେଖାଙ୍କ 8 ଗୁଣନ ରେଖାଙ୍କ 5। 8 ପଞ୍ଚା କେତେ? 40। ଠିକ୍ ଅଛି। ରେଖାଙ୍କ ରହିବନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଆଧାରର ଡାହାଣ ପଟେ ଦୁଇଟା ଶୂନ ଅଛି, ଉତ୍ତର ପୁରା ଠିକ୍ ଅଛି। ଏଟା ଡାହାଣ ପଟ ଉତ୍ତର ମିଳିଗଲା। ଏବେ ଆମ ବାମ ପଟ ଉତ୍ତର। ଦୁଇ ସୋପାନରେ କ'ଣ କରିବା? ଆମେ ଗୋଟିଏ ସଂଖ୍ୟା ନେବା, ଯଦି 92 ନେବା, ତା ସହିତ ରେଖାଙ୍କ 5କୁ ଯୋଗ କରିବା। ଯଦି ଆମେ ଏଠି 95 ନେଇଥାନ୍ତେ, ତା ସହିତ ରେଖାଙ୍କ 8କୁ ଯୋଗ କରିଥାନ୍ତେ। ଠିକ୍ ଅଛି। ଏଣୁ 92ରୁ 5 ବିଯୋଗ ହେଇଯିବ। 92ରେ 5 ବିଯୋଗ ହେଇଗଲେ କେତେ ହେଇଯିବ? 87। କେତେ? 87 ହେଇଯିବ। ଉତ୍ତର ବାହାରିଗଲା ଡାହାଣ ପଟ। ଏଣୁ 92 ଗୁଣନ 95 କଲେ କ'ଣ? ଡାହାଣ ପଟେ ଆମକୁ ମିଳିଥିଲା 40, ବାମ ପଟେ ମିଳିଲା କେତେ? 87। 8740 ହେଇଯିବ ଉତ୍ତର। ଗୁଣନ 95। ପ୍ରଥମେ ଆମେ କ'ଣ କରିବା? ସଂଖ୍ୟା ଦ୍ୱୟର ବିଚଳନ ବାହାର କରିବା। ତା ପୂର୍ବରୁ ଆମେ ଆଧାର ଜାଣିଥିବା ଦରକାର। ଆଧାର କେତେ? 100। 100 ନିକଟବର୍ତ୍ତୀ ସଂଖ୍ୟା, ତେଣୁ ଏହାର ବିଚଳନ ହେଇଯିବ କେତେ? ରେଖାଙ୍କ 2। ଏବଂ 95ର ବିଚଳନ ହେଇଯିବ ରେଖାଙ୍କ 5। ବୁଝିଗଲା? ଅର୍ଥାତ୍ ବିଚଳନ ମାନେ କ'ଣ? ଆଧାର ଠାରୁ ସଂଖ୍ୟାଟି କେତେ କମ୍। ପ୍ରଥମ ସୋପାନରେ ଆମେ କ'ଣ କରିବା? ରେଖାଙ୍କ ଦ୍ୱୟର ଗୁଣନ କରିବା। 2 ପଞ୍ଚା କେତେ? 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ରେଖାଙ୍କ ରହିବ ନାହିଁ। ଦୁଇ ସୋପାନରେ ଆମେ କ'ଣ କରିବା? ଗୋଟିଏ ସଂଖ୍ୟା ଯଦି 98 ନେବା, ତା ସହିତ ଅନ୍ୟ ସଂଖ୍ୟାର ବିଚଳନକୁ ଯୋଗ କରିବା। ଠିକ୍ ଅଛି। 98 ଯୋଗ ରେଖାଙ୍କ 5 କଲେ କ'ଣ ହେଇଯିବ? ବିୟୋଗ ହେବ। ଏଣୁ ହେଇଯିବ କେତେ? 93। ଉତ୍ତର ବାହାରିଯିବ। 98 ଗୁଣ ଯଦି ଆମେ 95 କରିବା, ବାମ କଡ଼ରେ 10 ବାହାରିଲା ଏବଂ ଡାହାଣ କଡ଼ରେ କେତେ? 93। 9310 ହେଇଯିବ ଉତ୍ତର। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବର ଦେଇଛି 6 ନମ୍ବର, ଯେଉଁଟା ଆମେ କହିବା 6 ନମ୍ବର। ନମ୍ବର ତ ଏମିତି ଦେଇନି, ଗୋଟେ ପରେ ଗୋଟେ ଦେଇଛି ଏବଂ ରେଖାଙ୍କ ଗୁଣନ କରିବା ପାଇଁ ଦେଇଦେଇଛି 94 ଗୁଣନ 93। ଠିକ୍ ଅଛି। ଏଇ ସଂଖ୍ୟା ମଧ୍ୟ କ'ଣ? 100 ନିକଟବର୍ତ୍ତୀ ସଂଖ୍ୟା। ଏଣୁ ଆଧାର ସଂଖ୍ୟା ହେଉଛି 100। ଏଣୁ ଆମେ କ'ଣ କରିବା? ବିଚଳନ ବାହାର କରିବା। ଠିକ୍ ଅଛି। ବିଚଳନ ବାହାର କରିବା। 94ର ବିଚଳନ କେତେ? ରେଖାଙ୍କ 6। ଏବଂ 93ର ବିଚଳନ କେତେ? ରେଖାଙ୍କ 7। ପ୍ରଥମ ସୋପାନରେ ଆମେ କ'ଣ କରିବା? ଉଭୟ ବିଚଳନକୁ ଗୁଣନ କରିବା। ରେଖାଙ୍କ 6 ଗୁଣ ରେଖାଙ୍କ 7। 6 ସତା କେତେ? 42। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ରେଖାଙ୍କ ରହିବ ନାହିଁ, କାରଣ ଉଭୟ ସଂଖ୍ୟାରେ ରେଖାଙ୍କ ଅଛି। ଡାହାଣ ପଟେ ଆଧାର ସଂଖ୍ୟାର ଦୁଇଟି ଶୂନ ଥିବାରୁ ଏଇଠି 42 ରହିବ। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠାରେ ଆମେ ରଖିପାରିବା। ଦୁଇ ସୋପାନରେ ଆମେ କ'ଣ କରୁ ନା ଗୋଟିଏ ସଂଖ୍ୟା ନେବା। ଯଦି 94 ନେବା, ତାହେଲେ ଅନ୍ୟ ସଂଖ୍ୟାର ବିଚଳନ ନେବା, ରେଖାଙ୍କ 7କୁ ତା ସହିତ ଯୋଗ କରିବା। ଯୋଗ କଲେ କ'ଣ ହେଇଯିବ? ବିଯୋଗ ହେଇଯିବ। 94ରୁ 7 ବିଯୋଗ ହେଇଯିବ। 94ରୁ 7 ବିଯୋଗ ହେଇଗଲେ କେତେ ହେଇଗଲା? 87। ଏଣୁ ବାମ କଡ଼ରେ ଆମକୁ ମିଳିଥିଲା 42, ଡାହାଣ କଡ଼ରେ ମିଳିଲା 87। ଉତ୍ତର ହେଇଗଲା କେତେ? 8742। ଗୁଣନ କରିଦେଲେ କେତେ ହେଇଯିବ? 8742। ବର୍ତ୍ତମାନ ଆସନ୍ତୁ ଦେଖିବା 7 ନମ୍ବର। 7 ନମ୍ବରରେ କହିଛି ରେଖାଙ୍କ 2 ଗୁଣନ 3। ଏଣୁ 2 3 କରିବା 6। ଦେଖିବା ଗୋଟେ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ଉତ୍ତରରେ ମଧ୍ୟ ରେଖାଙ୍କ ରହିବ। ତାପରେ ଅଛି ଦେଖନ୍ତୁ ରେଖାଙ୍କ 3 ଗୁଣନ 5। 3 ପଞ୍ଚା ଗୁଣନ କରିଦେବା 15। ଗୋଟେ ସଂଖ୍ୟା ରେଖାଙ୍କ ଅଛି, ଏଣୁ ଉଭୟ ସଂଖ୍ୟାର ଉଭୟ ଅଙ୍କରେ ରେଖାଙ୍କ ରହିବ। ତାପରେ ଅଛି ରେଖାଙ୍କ 2 ଗୁଣନ ରେଖାଙ୍କ 3। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ପ୍ରଥମେ ତ ଗୁଣନ କରିବା। 2 3 6। ଉଭୟ ସଂଖ୍ୟାରେ ରେଖାଙ୍କ ଥିବାରୁ ଏଠାରେ ରେଖାଙ୍କ ରହିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଦୁଇଟି ନମ୍ବର ଦେଇଛି। ତା ପରବର୍ତ୍ତୀ ନମ୍ବରରେ ଦେଇଛି ରେଖାଙ୍କ 2 ଗୁଣନ ରେଖାଙ୍କ 3 ଗୁଣନ 5 ଏବଂ ତା ପରବର୍ତ୍ତୀ ନମ୍ବର ଦେଇଛି ରେଖାଙ୍କ 2 ଗୁଣ ରେଖାଙ୍କ 3 ଗୁଣ ରେଖାଙ୍କ 4। ଠିକ୍ ଅଛି। ଆମେ ଗୁଣନ କରିପାରିବା। 2 ଗୁଣନ 3 କରିବା। 2 3 କେତେ ହେଇଯିବ? 6।
2 3 6। ଦେଖନ୍ତୁ, ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବନି। ଗୁଣନ 5 ସମାନ 6 ପଞ୍ଚା 30। ଠିକ୍ ଅଛି, ଏପରି କରିପାରିବା ବା ସିଧାସଳଖ ଆମେ 2 3 6, 6 ପଞ୍ଚା 30 ଲେଖିପାରିବା। ଠିକ୍ ଅଛି, ଯୁଗ୍ମ ସଂଖ୍ୟକ ରେଖାଙ୍କ ଅଛି, ଏଣୁ ଉତ୍ତରରେ ରେଖାଙ୍କ ରହିବ ନାହିଁ। ଏଥିରେ ମଧ୍ୟ ସେମିତି କରିବା। 2 3 6, 6 ଚଉ 24, ଅଯୁଗ୍ମ ସଂଖ୍ୟକ ରେଖାଙ୍କ ଅଛି, ଏଣୁ ଉତ୍ତରରେ ରେଖାଙ୍କ ରହିବ। ବା 2 3 6 ଲେଖିଦେବା ପ୍ରଥମେ, ଦୁଇଟି ସଂଖ୍ୟାରେ ରେଖାଙ୍କ ଅଛି, ରେଖାଙ୍କ ରହିବ ନାହିଁ। 6 ଗୁଣନ ପୁଣି ରେଖାଙ୍କ 4 କରିବା, 6 ଚଉ ଲେଖିବା 24, ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ଦେବା। ଠିକ୍ ଅଛି, ଏହିପରି ଭାବରେ ସମାପ୍ତ ହୋଇଗଲା ଆମର କ'ଣ ରେଖାଙ୍କ ଗୁଣନ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପସନ୍ଦ କରିଥିବେ। ଯଦି ପସନ୍ଦ କଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।